ଦୀର୍ଘ 2 ମାସ ହେଲା ଧାନ ଅମଳ କରି ଆଜି ଯାଏଁ ଟୋକେନ ପାଇଛନ୍ତି ଅଧା ଲୋକ, ଆଉ ଟୋକେନ ନ ପାଇକି ଅଧା ଲୋକ ଅଛେ।
ମଣ୍ଡିରେ ଆଜ୍ଞା ସୋସାଇଟି ସେକ୍ରେଟାରୀ, ମିଲର ପୁରା ଦାଦାଗିରି କରୁଛନ୍ତି। ଇଏ ଯୋଉ କଟି ଚଟିଲେ ମିଲର ଠାରୁ ଆରମ୍ଭ କରି ସୋସାଇଟି ସେକ୍ରେଟାରୀ, ସିଏସୁ, କଲେକ୍ଟର ପର୍ଯ୍ୟନ୍ତ ଆଜ୍ଞା ହାତ ଅଛି। କଲେକ୍ଟର ଆଜ୍ଞା ଘରେ ଥାଇକି ଆମକୁ ମନା କରିଦେଲେ, ଆମେ ଭେଟି ପାରିବେ ନାହିଁ ବୋଲି କଲେକ୍ଟର ଆଜ୍ଞା ଆମକୁ ମନା କରିଦେଲେ। ଦିନ 2ଟା ସୁଦ୍ଧା ଯଦି ଆପଣ ରାଜରାସ୍ତାକୁ ନ ଆସିବେ ଆଲୋଚନା କରିବା ପାଇଁ ଚାଷୀ ପାଖକୁ, ଦିନ 2ଟାରୁ ପୁଣି ଦୁବାରା ଆନ୍ଦୋଳନ ଠିଆ ହବ।
ବର୍ତ୍ତମାନ ଗଜପତି ଜିଲ୍ଲା ପ୍ରଶାସନ ଶୋଇପଡ଼ିଛି ଆଜ୍ଞା। ପୁରା ଗଜପତି ଜିଲ୍ଲାରେ ଚାଷୀମାନେ ବହୁତ ହଇରାଣରେ ଅଛେ, ବହୁତ କଷ୍ଟରେ ଅଛେ। ଦୀର୍ଘ 2 ମାସ ହେଲା ଧାନ ଅମଳ କରି ଆଜି ଯାଏଁ ଟୋକେନ ପାଇଛନ୍ତି ଅଧା ଲୋକ, ଆଉ ଟୋକେନ ନ ପାଇକି ଅଧା ଲୋକ ଅଛେ। ଯୋଉମାନେ ଟୋକେନ ପାଇଛନ୍ତି, ତାଙ୍କେ ଧାନ ନେଲା ବେଳକୁ, ମାଣ୍ଡିକି ନେଲା ବେଳକୁ ମାଣ୍ଡିରେ ଓହ୍ଲଉନାହାନ୍ତି, ମାଣ୍ଡିଠୁ ଡାଇରେକ୍ଟ ମିଲକୁ ପଠାଉଛନ୍ତି। ମିଲକୁ ପଠାଇବା ଦ୍ୱାରା ପର କ୍ୱିଣ୍ଟାଲ 80 କେଜି ଧାନ, 80 କେଜି ଧାନକୁ ଏକ୍ସଟ୍ରା 3ରୁ 5, 6 କିଲୋ ନଉଛନ୍ତି ଆଜ୍ଞା। ପର କ୍ୱିଣ୍ଟାଲ 6 କିଲୋରୁ 7 କିଲୋ, 8 କିଲୋ ନେଇଯାଉଛି ମିଲର। ଆଉ ଯୋଉ ଧାନ ନଉଛେ, ସେ ଅଭିଯୋଗ ଜିଲ୍ଲା ପ୍ରଶାସନ ପାଖରେ ସବୁବେଳେ ଆମେ ରଖୁଛୁ, ରଖିଲେ ବି କିଛି ଆକ୍ସନ ହଉନି ଆଜ୍ଞା। ସେଥିପାଇଁ ଆଜି ଆମେ ରାଜରାସ୍ତାକୁ ଆସିଛୁ। ଆଜି ଜିଲ୍ଲା ପ୍ରଶାସନ ତରଫରୁ କଲେକ୍ଟର ସାର୍ ଆସିକି ଆମ ସହିତ ସାକ୍ଷାତ କରି ଆମର ଦୁଃଖ ଶୁଣିବାର ଅଛି ବୋଲି ଆମର ଅଭିଯୋଗ କରୁଛୁ। ଆଉ ଯଦି ଜିଲ୍ଲା କଲେକ୍ଟର ଯଦି ନ ଆସିବେ, ଆହୁରି ଆନ୍ଦୋଳନଟା ବିପୁଳ ରୂପେ ଚାଷୀ ଆସିକି ଆହୁରି ଆଗକୁ ନେବା ପାଇଁ ଆମେ ଉଦ୍ୟମ କରୁଛୁ ଆଜ୍ଞା।
ଚାଷୀମାନେ ସୁମୋଟୋ ହଜାର ହଜାର ଚାଷୀ ଆଜି ବିରୋଧ କରିବା ପାଇଁ ଆସିଛନ୍ତି, ରାସ୍ତାକୁ ଓହ୍ଲେଇଛନ୍ତି। ତାଙ୍କର ଡିମାଣ୍ଡ ହେଲା, ପ୍ରଥମେ ତାଙ୍କର ପାଇଁ ପେନସନ ମିନିମମ୍ 10,000 ଟଙ୍କା କରାଯାଉ, ନମ୍ବର 1। ନମ୍ବର 2 ହେଲା କଟନୀ ଛଟନୀ ହଉଛି, ତାକୁ ବନ୍ଦ କରାଯାଉ। ତୃତୀୟ ହେଲା ତାଙ୍କର ନେବା ଯୋଉ ଗାଁରୁ ତାଙ୍କେ ନେଇକରି ତାଙ୍କ ଗାଁଠୁ ଯୋଉ ଟ୍ରାନ୍ସପୋର୍ଟ ନେବେ, ଟ୍ରାକ୍ଟର ହଉ, ଟ୍ରକ ହଉ, ତାର ଭଡାକୁ ମଧ୍ୟ ସରକାର ବହନ କରନ୍ତୁ ଏବଂ ଅଖା ମଧ୍ୟ ଯୋଉ ଧାନ ନେବେ, ସେ ଅଖାର ପଇସା ମଧ୍ୟ ସରକାର ବହନ କରନ୍ତୁ ଏବଂ ଓଜନ କଲା ବେଳେ ମଧ୍ୟ ଓଜନର ପଇସା ମଧ୍ୟ ସରକାର ବହନ କରନ୍ତୁ। ଏତିକି ଚାଷୀମାନେ ଡିମାଣ୍ଡ କରୁଛନ୍ତି। ଆମେ ମଧ୍ୟ କଂଗ୍ରେସ ପାର୍ଟି ସମର୍ଥନ କରୁଛୁ। ଏହାକୁ ସରକାର ତୁରନ୍ତ ବିଚାରକୁ ନିଅନ୍ତୁ, ଭଲ ହେବ ରାଜ୍ୟ ପାଇଁ, ଦେଶ ପାଇଁ। ଯଦି ବିଚାରକୁ ନେବେ ନାହିଁ, ତାହେଲେ ଆଗାମୀ ଦିନରେ ଚାଷୀ ଯୋଉ ଆନ୍ଦୋଳନ କରିବେ, ସରକାର ଧ୍ୱସ୍ତ ବିଧ୍ୱସ୍ତ ହେଇଯିବ।
ଦେଖନ୍ତୁ, ଆଜି ଗଜପତି ଜିଲ୍ଲାରେ ନୁହେଁ, ସାରା ଓଡ଼ିଶାରେ ଏ ଆନ୍ଦୋଳନ ଚାଲିଛି ଯେ ଚାଷୀମାନଙ୍କର ଯୋଉ ସମସ୍ୟା ରହିଛି, ଯେ କଟନୀ ଛଟନୀ ସମସ୍ୟା କୁହନ୍ତୁ, ଚାଷୀଙ୍କର ଯୋଉ ମଣ୍ଡିର ଯୋଉ ଅବ୍ୟବସ୍ଥା କୁହନ୍ତୁ କିମ୍ବା ଚାଷୀକୁ ଯୋଉ ପ୍ରକାର ଅନ୍ୟାୟ କରାଯାଉଛି, ତାର ପ୍ରତିବାଦ ସ୍ୱରୂପ ଆଜି ଏ ସାରା ଓଡ଼ିଶାରେ ଆଜି କୃଷକମାନେ ସଂଗଠିତ ହୋଇଛନ୍ତି, ଏ ଆନ୍ଦୋଳନ କରୁଛନ୍ତି। ଯୋଉ ଆନ୍ଦୋଳନ ଚାଷୀ ସରକାରଙ୍କୁ ଚେତାବନୀ ଦେବାକୁ ଚାହେଁ ଯେ ଆଗାମୀ ଦିନରେ ଚାଷୀକୁ ଯଦି ଯୋଉ ପ୍ରକାର ଅନ୍ୟାୟ କରାଯାଉଛି, ଚାଷୀଙ୍କର ଯୋଉ ଧାନ କଟନୀ ଛଟନୀ କରାଯାଉଛି ଏବଂ ଚାଷୀକୁ ଯୋଉ ପ୍ରକାର ଶୋଷଣ କରାଯାଉଛି, ତାର ପ୍ରତିବାଦ ସ୍ୱରୂପ ଆଜି ଗଜପତି ଜିଲ୍ଲାରେ, ସେପରି ଓଡ଼ିଶାରେ, ସାରା ଓଡ଼ିଶାରେ ପାଳନ କରାଯାଉଛି, ସେପରି ଗଜପତି ଜିଲ୍ଲାରେ ଅନୁରୂପ ଭାବେ ଆମର ଚାଷୀ ଭାଇମାନେ ଏକତ୍ରିତ ହୋଇଛନ୍ତି। ଯେହେତୁ ସଂଖ୍ୟା କମ ଥିଲେ ମଧ୍ୟ, ଆଜି ପୁରା ସମ୍ପୂର୍ଣ୍ଣ ବନ୍ଦ ନ ହେଇଥିଲେ ମଧ୍ୟ ଗୋଟିଏ ସ୍ଥାନରେ ସେମାନେ ସମ୍ମିଳିତ ହୋଇ ଆଜିର ଏହି ବନ୍ଦକୁ ସଫଳ କରିବା ପାଇଁ ଯୋଉ ପ୍ରୟାସ ଜାରି କରିଛନ୍ତି, ମୁଁ ସେ ଚାଷୀମାନଙ୍କୁ ଧନ୍ୟବାଦ ଦେବି ଯେ ଚାଷୀମାନଙ୍କ ପ୍ରତି ହେଉଥିବାର ବୈମାତୃକ ମନୋଭାବ, କଟନୀ ଛଟନୀ, ଚାଷୀଙ୍କ ମଣ୍ଡିରେ ମାନେ ଅବ୍ୟବସ୍ଥା, ଚାଷୀଙ୍କୁ ଯୋଉ ପ୍ରକାର ଅନ୍ୟାୟ କରାଯାଉଛି, ତାର ପ୍ରତିବାଦ ସ୍ୱରୂପ ମିଲର ମାନଙ୍କର ଯୋଉ ଦାଦାଗିରି ଚାଲିଛି, ମିଲର ମାନେ ପ୍ରଶାସନର ଇଙ୍ଗିତରେ ଯୋଉ ପ୍ରକାର ଅନ୍ୟାୟ କରୁଛନ୍ତି, ଚାଷୀଙ୍କର ଧାନକୁ ନେଇକରି ଯୋଉ କଟନୀ ଛଟନୀ କରିକିରି ବସ୍ତା ପିଛା 5 କେଜି, 6 କେଜି, 8 କେଜି ଧାନ ପର୍ଯ୍ୟନ୍ତ କାଟିବାକୁ ବାଧ୍ୟ କରୁଛନ୍ତି, ୟାର ପ୍ରତିବାଦ ସ୍ୱରୂପ ଆଜି ରାଜରାସ୍ତାକୁ ଚାଷୀ ଓହ୍ଲାଇବା ପାଇଁ ବାଧ୍ୟ ହେଲା। ଚାଷୀମାନଙ୍କୁ ଯୋଉ ଅନ୍ୟାୟ କରାଯାଉଛି, ଚାଷୀ ଯେହେତୁ ଜମିରେ ଆଜି ଖଟିଥାନ୍ତା, ତାର କ୍ଷେତରେ ଥାନ୍ତା, ସେ ତାକୁ ରାଜରାସ୍ତାକୁ ଓହ୍ଲାଇବା ପାଇଁ ପ୍ରଶାସନ ଏବଂ ମିଲର ମାନେ ବାଧ୍ୟ କରୁଛନ୍ତି। ତେଣୁ ଚାଷୀ ଆଜି ରାଜରାସ୍ତାକୁ ଓହ୍ଲାଇ ନିଜ ପ୍ରତିବାଦ କରୁଛି ଯେ ତାର ଯୋଉ କଷ୍ଟାର୍ଜିତ ସମ୍ପତ୍ତି, କଷ୍ଟାର୍ଜିତ ଧନ, ଯେ ବର୍ଷ ତମାମ କଷ୍ଟ ପଡିକିରି ଯୋଉ ଉପାର୍ଜିତ କରିଛି, ଧାନ ହଉ କି ଅନ୍ୟାନ୍ୟ ଫସଲ ହଉ, ତାକୁ ସରକାରୀ ଏମଏସପି ଧାର୍ଯ୍ୟ ଦରରେ କିପରି ବିକ୍ରି କରିପାରିବ।
ମଣ୍ଡିରେ ଆଜ୍ଞା ସୋସାଇଟି ସେକ୍ରେଟାରୀ, ମିଲର ପୁରା ଦାଦାଗିରି କରୁଛନ୍ତି। ଇଏ ଯୋଉ କଟି ଚଟିଲେ ମିଲର ଠାରୁ ଆରମ୍ଭ କରି ସୋସାଇଟି ସେକ୍ରେଟାରୀ, ସିଏସୁ, କଲେକ୍ଟର ପର୍ଯ୍ୟନ୍ତ ଆଜ୍ଞା ହାତ ଅଛି। ସମସ୍ତଙ୍କର ଆଜ୍ଞା ପରସେଣ୍ଟେଜ ଆଦାୟ ହେଉଛି ମିଲର ପାଖରୁ, ଯାହା ଫଳରେ ଆଜ୍ଞା ମିଲର ଆଜି କଟି ଚଟି କରୁଛି। ଦ୍ୱିତୀୟ କଥା ହେଲା ଅଖା ପଇସା। ଅଖା ପଇସା ହଜାର ହଜାର କୋଟି ଟଙ୍କା ଆଜ୍ଞା ମିଲର ଖାଇ ହଉଛନ୍ତି, ସୋସାଇଟି ସେକ୍ରେଟାରୀ ଖାଇ ହଉଛି। କେବଳ ଅଖା ପଇସା ନୁହଁ, ଆପଣଙ୍କର ଟ୍ରାନ୍ସପୋର୍ଟ ପଇସା, ସରକାର ଟ୍ରାନ୍ସପୋର୍ଟ ପଇସା, ଅଖା ପଇସା ମିଲରକୁ ଦଉଛନ୍ତି, କିନ୍ତୁ ମିଲର ଆଜ୍ଞା କୌଣସି ଚାଷୀକୁ ଆଜି ପର୍ଯ୍ୟନ୍ତ ଦେଲା ନାହିଁ। ଦ୍ୱିତୀୟ ତୃତୀୟ କଥା ହଉଛି ଟାଟା ପାୱାର ବର୍ତ୍ତମାନ ଯୋଉ ଜୁଲମଗିରି କରୁଛି, ସ୍ମାର୍ଟ ମିଟର ଘର ହେରିକା ଲଗେଇବା ପାଇଁ ଯୋଉ ଜବରଦସ୍ତ କରୁଛି, ଯେମିତି ମୋବାଇଲ ଆଜ୍ଞା ରିଚାର୍ଜ କଲେ ଆଜ୍ଞା କଲ୍ ଯାଉଛି, ରିଚାର୍ଜ ସରିଲେ କଲ୍ ଯାଉନି, ସେମିତି ସ୍ମାର୍ଟ ମିଟର ଯଦି ଲାଗିଯିବ, ପ୍ରଥମେ ଟଙ୍କା ଦେଇକି ରିଚାର୍ଜ କରିବା, ଟଙ୍କା ଯୋଉଦିନ ସରିଯିବ ଇଲେକ୍ଟ୍ରିକ ଆଜ୍ଞା ସେଦିନ କଟିଯିବ। ଆମ ରାଜ୍ୟରେ ଏଇଠି ଉତ୍ପାଦନ କରେଣ୍ଟ ହଉଛି, ଆମ ଚାଷୀଙ୍କୁ ଆଜ୍ଞା ମାଗଣା ମିଳିପାରିଲା ନାହିଁ ବିଜୁଳି। ପାଖ ରାଜ୍ୟ ଆନ୍ଧ୍ରପ୍ରଦେଶ, ଆନ୍ଧ୍ରପ୍ରଦେଶ ଆମ ରାଜ୍ୟରୁ ବିଜୁଳି କିଣିକି ନେଇକି ସେଠି ଚାଷୀଙ୍କୁ ଯଦି ମାଗଣା ଦିଆ ହେଇପାରିଲା, ଆମ ରାଜ୍ୟରେ ଏଇଠି କାହିଁକି ମାଗଣା ଦିଆ ହେଇପାରିବ ନାହିଁ? ବିଜେପି ଏଜେଣ୍ଡା ରଖିଥିଲା ଇଲେକ୍ସନ ପୂର୍ବରୁ, ଯେତେବେଳେ ସରକାର ଆସିଥିଲା, କହିଲେ ଆମେ ଜିତିଗଲେ 300 ୟୁନିଟ ବିଜୁଳି ମାଗଣା କରିଦେବୁ ସାଧାରଣ ଲୋକ ପାଇଁ। ଆଜି ଜିତିକି ସରକାର କଲା ପରେ ମଧ୍ୟ କୌଣସି ଇଲେକ୍ଟ୍ରିକ ବିଲ୍ ଛାଡ ହେଲା ନାହିଁ। ଇଏ ଯୋଉ କଟନୀ ଚଟନି, ତା ସହିତ ଅଖା ପଇସା, ଟ୍ରାନ୍ସପୋର୍ଟ ପଇସା, ଇଏ ଟାଟା ପାୱାର ଜୁଲମଗିରି, ଇଏ ତମାମ ସମସ୍ୟାକୁ ନେଇକି ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ। କଲେକ୍ଟର ଆଜ୍ଞା ଘରେ ଥାଇକି ଆମକୁ ମନା କରିଦେଲେ, ଆମେ ଭେଟି ପାରିବେ ନାହିଁ ବୋଲି କଲେକ୍ଟର ଆଜ୍ଞା ଆମକୁ ମନା କରିଦେଲେ। ଦିନ 2ଟା ସୁଦ୍ଧା ଯଦି ଆପଣ ରାଜରାସ୍ତାକୁ ନ ଆସିବେ ଆଲୋଚନା କରିବା ପାଇଁ ଚାଷୀ ପାଖକୁ, ଦିନ 2ଟାରୁ ପୁଣି ଦୁବାରା ଆନ୍ଦୋଳନ ଠିଆ ହବ। ରାତି ସାରା ବସିଲେ ମଧ୍ୟ ବସିବାକୁ ପଡିବ, କିନ୍ତୁ କଲେକ୍ଟର ଆସିବାକୁ ଆଜ୍ଞା ବାଧ୍ୟ ହେବେ। ଗୋଟେ ନବନିର୍ମାଣ କୃଷକ ସଂଗଠନ ଇଏ ଏମର୍ଜେନ୍ସିକୁ ଟାଣି ଆଣିବ, ତା ପାଇଁ ଯାହା ବାଧ୍ୟ, ତା ପାଇଁ ଯାହା ପରିସ୍ଥିତି ସୃଷ୍ଟି ହେବ, ତା ପାଇଁ କଲେକ୍ଟର ଦାୟୀ ରହିବେ।